ନମସ୍କାର, ଆପଣ ସମସ୍ତଙ୍କୁ ବିନୁସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ କ୍ରିସ୍ପି ଆଳୁ ମସଲାର ଦୋସା, ବହୁତ ହି ଟେଷ୍ଟି ରେସିପି। ରେସିପି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଦୋସା ବନେଇବା ପାଇଁ ପ୍ରଥମେ ଆମେ ଆଳୁ ମସଲା ବନେଇ ନେବା। ଆଳୁ ମସଲା ବନେଇବା ପାଇଁ ମୁଁ ଏଠି କଡ଼େଇ ଗରମ କରିକି ତା ଦେହରେ 2-3 ଚାମଚ ଅଏଲ୍ ଦେଇଦେଉଛି। ଅଏଲ୍ ଗରମ ହେଇଗଲା ପରେ ଏଥିରେ ଆମେ ଅଧା ଚାମଚ ଜିରା ପକାଇ ନେବା, ତା ସହିତ ଅଧା ଚାମଚରୁ ବେଶୀ ଟିକେ ସୋରିଷ ପକାଇ ନେବା। ଜିରା ସୋରିଷ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଦେଇଦେବା ଅଧା ଚାମଚ ବିରି ଡାଲି, ଅଧା ଚାମଚ ବୁଟ ଡାଲି। ଏ ବିରି ଡାଲି ଏବଂ ବୁଟ ଡାଲିକୁ ଧୋଇକି ରଖିଛି, ଶୁଖେଇକି ଭଲସେ। ଏବେ ଏହି ମସଲା ସବୁ ଟିକେ ଫୁଟିଗଲା ପରେ ବା ଟିକେ ଏହାର କଲର୍ ଚେଞ୍ଜ ହେଇଗଲା ପରେ ସେଥିରେ ଆମେ କାଟିକି ରଖିଥିବା ପିଆଜ ଅଧା କପ୍ ତାକୁ ଦେଇଦେବା। ପିଆଜକୁ ଅଳ୍ପ ଟିକେ ଭାଜି ନେବା। ତା ସହିତ ଏଠି ଆମେ କଞ୍ଚା ଲଙ୍କା 2ଟା କାଟିକି ରଖିଥିଲେ, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ପିଆଜ ଅଳ୍ପ ନରମ ହେଲା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା, ପାଖାପାଖି 1 ମିନିଟ୍। ଏଠି ଆପଣ ଦେଖିପାରୁଛନ୍ତି ପିଆଜ ଟିକେ ନରମ ହେଇସାରିଛି। ଏବେ ଏଥିରେ ମୁଁ ଏଠି 2ଟା ଛୋଟ ଛୋଟ ଟମାଟୋକୁ କାଟି ରଖିଥିଲି, ଆପଣ ବଡ଼ ଟମାଟୋ ଗୋଟେ ମଧ୍ୟ ନେଇପାରିବେ। ରଫଲି ଚପ୍ କରିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଟମାଟୋ ଜଲ୍ଦି ନରମ ହେବା ପାଇଁ ଏଥିରେ ଆମେ ଲୁଣ ଅଳ୍ପ ପକାଇଦେବା। ମୁଁ ଏକାଥରେ ଏଠି ଲୁଣ ଆଡ଼୍ କରିଦେଉଛି, ଆଉ ପଛରେ ଲୁଣ ଯଦି ଆବଶ୍ୟକତା ହୁଏ ତାହେଲେ ଆଡ଼୍ କରିବି। ଲୁଣ ଆଡ଼୍ କରିସାରିଲା ପରେ ଆକୁ ଆମେ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍ ଲୋ କରିକି ଆକୁ ଆମେ କଭର୍ କରିକିନା 1 ମିନିଟ୍ ପାଖାପାଖି କୁକ୍ କରିବା, ଯାହାଫଳରେ ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। 1 ମିନିଟ୍ ପରେ ଆମେ କଭର୍ ଖୋଲି ନେବା ଏବଂ ଆକୁ ଭଲ ଭାବରେ ଚାମଚ ସାହାଯ୍ୟରେ ଏମିତିକା ସ୍ମାସ୍ କରିନେବା। ଟମାଟୋ ଏଠି ସଫ୍ଟ ହେଇଯାଇଛି। ଏବେ ଏଥିରେ ଆମେ ବାକି ମସଲା ତକ ମିଶାଇ ନେବା। ଏଥିରେ ମୁଁ ଦେଇଦେଉଛି ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ, ଯେହେତୁ ଆମେ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିଛେ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ରାଗ କମ୍ ବେଶୀ କରିପାରିବେ। ତା ସହିତ ଦେଇଦେଉଛି ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତା ସହିତ ଆମେ ଦେଇଦେବା ଅଧା ଛୋଟ ଚାମଚ ଗରମ ମସଲା ପାଉଡ଼ର। ତା ସହିତ ଦେଇଦେବା 1 ଚାମଚ ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ଦେବା ଦ୍ୱାରା ଏ ଆଳୁ ମସଲାର ଟେଷ୍ଟ ବହୁତ ହି ବଢ଼ିଯାଇଥାଏ। এই ଆମଚୁର ପାଉଡ଼ର ଦେଲା ପରେ ଆକୁ ଆମେ ସବୁ ମସଲାକୁ ଭଲ ଭାବରେ ଗୋଳେଇ ନେବା। ମସଲାକୁ ଟିକେ କଷି ସାରିଲା ପରେ 2ଟା ସିଝା ଆଳୁ ମୁଁ ନେଇଛି, ଏଇଟା ବଡ଼ ସାଇଜ୍ ଆଳୁ ନେଇଛି, ସେଥିଲାଗି ମୁଁ 2ଟା ଆଳୁ ନେଇଛି। ତାକୁ ଏମିତିକା ହାତରେ କ୍ରସ୍ କରିକିନା ପକାଇବା, ଆକୁ ବେଶୀ ଫାଇନ୍ ଚକଟିବାନି, ଏମିତି ହାତରେ ମ୍ୟାସ୍ କରିକିନା ପକାଇବା। ଏବେ ଏଥିରେ 2 ଚାମଚ ଭଜା ବାଦାମ ପକାଇ ନେବା। ଏଇ ଭଜା ବାଦାମକୁ ମୁଁ ଟିକେ ଫାଳ କରି ନେଇଛି। ତା ସହିତ କଟା ଧନିଆ ପତ୍ର ମଧ୍ୟ ପକାଇ ନେବା ଏବଂ ଏହିସବୁ ଜିନିଷକୁ ଆମେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଲୋ ଫ୍ଲେମ୍ରେ ମିକ୍ସ କରିବା, ଯାହାଫଳରେ ମସଲା ଆଳୁ ଭଲ ଭାବରେ ମିଶିଯିବ। ଏହିପରିକା ଚାମଚରେ ବଡ଼ ବଡ଼ ଖଣ୍ଡ ଆଳୁକୁ ମ୍ୟାସ୍ କରିକି ଆମେ ୟାକୁ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦୋସାରେ ଆଳୁର ମସଲା ବହୁତ ହି ଟେଷ୍ଟି ହେବା ଦରକାର, ତାହେଲେ ଯାଇ ଦୋସା ଖାଇବାକୁ ମଜା ଆସିବ। ଏବେ ଏହି ଆଳୁ ମସଲା ରେଡ଼ି ହେଇଗଲା। ଏବେ ଆମେ ଦୋସା ପାଇଁ ବ୍ୟାଟର ଦେଖିନେବା। ଏହି ବ୍ୟାଟରର ରେସିପି ମୋ ଚ୍ୟାନେଲ୍ ଆଗରୁ ଅପଲୋଡ଼ ଅଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ସେଠିକି ଯାଇ ଚେକ୍ କରିପାରିବେ। ଏହି ବ୍ୟାଟରରେ ଆମେ ସ୍ୱାଦ ଅନୁସାରେ ଲୁଣ ମିଶାଇ ନେବା ଏବଂ ବ୍ୟାଟରକୁ ଭଲ ଭାବରେ ଟିକେ ଫେଣ୍ଟି ନେବା। ଏଠି ବ୍ୟାଟର ମୋତେ ଟିକେ ବହଳା ଲାଗୁଛି, ମୁଁ ଏଥିରେ ଅଳ୍ପ ଟିକେ 2 ଚାମଚ ପାଖାପାଖି ପାଣି ଦେଇଦେଉଛି। ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଦୋସା ବନେଇବା ପାଇଁ ବିଲକୁଲ ଏହିପରିକା କନସିଷ୍ଟେନ୍ସିର ବ୍ୟାଟର ଆମକୁ ଦରକାର। ବ୍ୟାଟର ଏଠି ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଅନ୍ କରିକି ଆମେ ତାୱାକୁ ଗରମ କରିନେବା। ତାୱା ଗରମ ହେଇଗଲା ପରେ ଏଥିରେ ଟିକେ ତେଲକୁ ଏମିତିକା ବ୍ରସ୍ ସାହାଯ୍ୟରେ ଲଗାଇ ନେବା ଏବଂ 1 ଚାମଚ ବ୍ୟାଟର ଦେଇ ତାକୁ ଏମିତିକା ଚାରିପଟକୁ ସ୍ପ୍ରେଡ୍ କରିନେବା। ଦୋସା ଭଲ ଭାବରେ କ୍ରିସ୍ପି ହେବା ପାଇଁ 2 ଚାମଚ ଅଏଲକୁ ଆମେ ଏମିତିକା ତାପରେ ବୁଲେଇ ନେବା। ତାପରେ ଏଥିରେ ଆମେ କିଛି କଟା ପିଆଜକୁ ଚାରିପଟକୁ ସ୍ପ୍ରେଡ୍ କରିନେବା ଏବଂ କିଛି ଗାଜରକୁ ମଧ୍ୟ ମୁଁ ଏଠି ଗ୍ରେଟ୍ କରିକି ୟା ଉପରେ ପକାଇ ନେଉଛି, ଯାହାଫଳରେ ପାଟିକୁ ଦୋସା ଖାଇଲା ବେଳେ ଲାଗିଲେ ଏଇଟା ବହୁତ ଟେଷ୍ଟ ଲାଗିବ। ଦୋସା ଭଲ ଭାବରେ ସେକି ହେଇକି ତଳପଟୁ ଏମିତିକା ହାଲକା ବ୍ରାଉନ୍ କଲର୍ ହେଲା ପରେ ଏଥିରେ ଆମେ ପ୍ରସ୍ତୁତ କରିକି ରଖିଥିବା ଆଳୁ ମସଲାକୁ ଏମିତି ସେଣ୍ଟରରେ ଲମ୍ବା ଆକାରରେ ଦେଇଦେବା। ଆପଣଙ୍କ ପସନ୍ଦ ଅନୁସାରେ ଆଳୁର ମସଲା କମ୍ ବେଶୀ ଦେଇପାରିବେ। ଏବେ ଏହାକୁ ଏମିତିକା ଫୋଲ୍ଡ କରିନେବା ଏବଂ ଏଠି ଗୋଟେ ଦୋସା ଆମର ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆମେ ବାକି ତକ ଦୋସା ମଧ୍ୟ ବନେଇ ନେବା। ପୁଣି ଆଉଥରେ ତାୱାକୁ ଏମିତିକା ବ୍ରସ୍ରେ ଗ୍ରୀସ୍ କରିନେବା ଏବଂ ଗୋଟେ ଚାମଚ ବ୍ୟାଟର ଦେଇ ଆକୁ ଭଲ ଭାବରେ ଚାରିପଟକୁ ସ୍ପ୍ରେଡ଼୍ କରିନେବା। ଆଉ ଉପରେ ଅଳ୍ପ ଟିକେ ପିଆଜ ଏବଂ ଗାଜରକୁ ଗ୍ରେଟ୍ କରି ପକାଇଦେବା ଏବଂ ତାପରେ ଆଉ ଟିକେ ତେଲ ଉପରେ ବୁଲେଇ ନେବା, ଯାହାଫଳରେ ତେଲଟା ନିହାତି ଦେବା ଦରକାର, ତା ଫଳରେ ଦୋସାଟା କ୍ରିସ୍ପି ବନିଥାଏ। ଦୋସା ହାଲକା ସେକି ହେଇଗଲା ପରେ ଏଥିରେ ମଝିରେ ଆଳୁ ମସଲା ଦେଇକି ଆକୁ ଆମେ ଫୋଲ୍ଡ କରିନେବା। ସେକେଣ୍ଡ ଦୋସା ଆମର ରେଡ଼ି ହେଇଗଲା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଏଠି ଆଳୁ ମସଲାର କ୍ରିସ୍ପି ଦୋସା। ଏହି ଦୋସାକୁ ଆପଣ ସାମ୍ବର ଏବଂ ଚଟଣି ସହିତ ଖାଇଲେ ଆର ଟେଷ୍ଟ ବହୁତ ହି ବଢ଼ିଯାଇଥାଏ। ଏହି ପ୍ରଣାଳୀରେ ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।